Hello friends, welcome back to my channel. ତ ଆଜି ହେଲା ଆମର ଏଇଟା କ'ଣ, ଦୋଳ ପୂର୍ଣ୍ଣିମା। ଆମର ଆଜି ଦୋଳ ପୂର୍ଣ୍ଣିମା। ସମସ୍ତଙ୍କୁ ମୋ ତରଫରୁ ହାପି ଦୋଳ ପୂର୍ଣ୍ଣିମା। ତ ଆଜି ଆମର ଯିବାର ଅଛି ନୃସିଂହପଲ୍ଲୀ। ଆଉ ବର୍ତ୍ତମାନ ଆଗ ପାଠ ଚାଲିଛି ଆମର। ପ୍ରଥମେ ପାଠ ହେବ, ଆମର ମହାରାଜା ଗୁରୁଦେବ ଯେ ପାଠ କରିବେ। ତାପରେ 9ଟା ବେଳକୁ ତାପରେ ଯିବୁ ନୃସିଂହପଲ୍ଲୀ। ଏବେ ଆଉ ଗୋଟେ ମଠକୁ ଆମେ ଯାଉଛୁ, ଏ ମଠକୁ ଯାଉଛୁ ଆମେ। ତ ମଠଟା ଦର୍ଶନ କରିକି ଆସିକି ତାପରେ ଯିବୁ ପାଠରେ ବସିବୁ। ପାଠରେ ବସି ସାରିଲା ପରେ, ତାପରେ ପାଠ ସରିଲେ ଆମେ ଯିବୁ ନୃସିଂହପଲ୍ଲୀ। ଆଉ
ଚାଲ ଯିବା ମଠ।
ଆମର ଗୌରଦାସ ପ୍ରଭୁ ଆଉ ଇନ୍ଦୁ ଦିଦି। ଗୌରଦାସ ପ୍ରଭୁ ତ କାହିଁ ଲେଖା ହେଇନି, ତାଙ୍କ ପାଠ ଶୁଣୁଛି। ପଚା ଚାଲନା, ସେପଟୁ ଚାଲ, ହିଆଡ଼େ ହିଆଡ଼େ ଗଲେ ହୁଅନ୍ତା।
ଏଇଠି ପଚାର।
ହଁ, ତାଙ୍କୁ ପଚାର।
ଏ ତ ପ୍ରଭୁ ପୁଅ ଏଇଠି।
ପୁଅ କାଇଁ? ପୁଅ?
ପୁଅ ଇଏ ବା।
ଓହୋ, ଛୋଟ ପୁଅ ଗୋଟେ ଥିଲା କି?
ସିଏ ବଡ଼ ହେଇଗଲାଣି ଏଇଠି।
ଓ, ଚିହ୍ନି।
ଗୌରଦାସ ପ୍ରଭୁ।
କୀର୍ତ୍ତନ କରୁଥିଲେ ତ ଉପରେ ଅଛନ୍ତି।
ଉପରେ ଟିକେ ଦେଖା।
ଉପରେ। ଆଉ ଇନ୍ଦୁ ଦିଦି?
ଆଜ୍ଞା।
ଇନ୍ଦୁ ଦିଦି?
ଇନ୍ଦୁ ଦିଦି ନାହାନ୍ତି।
ନାହାନ୍ତି? କୋଉଠି ଅଛି?
ସେ ଅଲଗା ଜାଗାରେ ଭଡ଼ା ଘର ନେଇକି ଅଛି।
ଭଡ଼ା। ଆଚ୍ଛା, ଟିକେ ଗୌରଦାସ ପ୍ରଭୁ।
ହଁ, ଦେଖା କରନ୍ତୁ।
ଉପରକୁ ଗଲେ ହବ?
ହଁ, ଏଇଟା ଏ ଗୌରଦାସ ପ୍ରଭୁ, ଗୌରଦାସ ପ୍ରଭୁ, ଓ ଗୌରଦାସ ପ୍ରଭୁ কোথায় গেল?
মকরন্দ গৌরহরি কত সম্পদ জগতে দান করলেন, ভাবা যায়? এই যে ভয়ানন্দ দীর্ঘশ্বাস, এই দ্বিতীয় বস্তু অভিনিবেশ ছাড়িয়ে তিনি কৃষ্ণ প্রেম ধন দেওয়ার জন্য জগতে এসেছেন।
আসছি।
350 টাকা নেবো।
350 প্রভু। আরে আমি কি করি, 300 টাকা, 250 টাকা দিয়ে যায়।
ছজন লোক যাওয়া আসা।
তুমি চোখ দিয়ে নানা রকমের জগতে অনেক কিছু দর্শন করো, যাও না উঠে আমার লোক আছে আমার।
কিন্তু মঙ্গল আরতি দর্শন করলে মঙ্গল হয়।
ওখানে গেলে দেরি হবে, ওখানে কতক্ষণ দেরি হবে?
দেরি হবে। ভগবানের মন্দিরে এসে আরতি করো, সেটা হচ্ছে মঙ্গল আরতি, তাকে দর্শন করো প্রথমত।
300 টাকা।
বসে।
আর টাকা দাও।
তুমি অনেক কথা শুনতে চাও, তুমি ভগবানের কথা শোনো।
ବାର୍ଗେନିଂ ଚାଲିଛି ଏଇନା।
ବ୍ୟାଟେରୀ ସରିବ କହିଲାକୁ ମନେ ପଡ଼ିଲା। ମୁଁ ଯାଇଥିଲି ନୂଆପାଟଣା 4ଟା ବେଳେ ଗାଡ଼ି ନେଇକି, ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ମୁଁ ଗଲା ବେଳକୁ ହର୍ନ ଯୋଉ ମାରୁଛି, ହର୍ନ ଟିକିଏ ବି ବାଜୁନି। ହର୍ନ, ମୁଁ କହିଲି କ'ଣ ହର୍ନ ବାଜୁନି ଜମାରୁ? ନାଇଁ, ହର୍ନ ଖରାପ ହେଇଯାଇଛି, ସେଠୁ ବାଜୁନି ଏଇଟା। ମୁଁ ଛାଡ଼, ଯୋଉ ଆସିଲା ବେଳକୁ ଚେଷ୍ଟା କରି ବେଗି ଆସିବୁ। ଆସିଲା ବେଳକୁ କ'ଣ ହେଇଛି ନା, ଲାଇଟ୍ଟା ଲଗେଇଛି, ଯେତେବେଳେ ଚଲେଇକି ଆଇଲି ଲାଇଟ୍ ବି ଜଳୁନି ହେଲା। ଲାଇଟ୍ ଜଳୁନି କି ହର୍ନ ବାଜୁନି। ମୁଁ କହିଲି ଭଲ ହଇରାଣ ହେଲି, କେମିତି ଯିବି ହେଲା। ଦେଖ, ସେଠୁ ମୁଁ ହେମିତି ଅନ୍ଧାରରେ ଲୋକ ଯାଉଛନ୍ତି ସବୁ, ମୋତେ ଅନେଇ ଅନେଇ ଯାଉଛନ୍ତି, ରାତିରେ ଯାଉଛି ବିନା ଲାଇଟ୍ ଜଳେଇକିରି ଗାଡ଼ି ହେଲା। ମୁଁ କହିଲି ଆଜି ଗଲେ ପଚାରିବି ଯେ ଲାଇଟ୍ କାହିଁକି ଦେଇନାହାନ୍ତି। ସେଠୁ ଘରକୁ ଆଇଲି, ମାନେ ଅଲଗା ଗାଡ଼ିର ଲାଇଟ୍ରେ ପଳେଇ ଆସିଲି। ଆସିକି ମୁଁ ଗାଡ଼ି ଯେତେବେଳେ ଘରେ ରଖିଲି, ମଉସା ଏଠୁ ବାହାରିଲେ। ମୁଁ କହିଲି କି କ'ଣ ଗାଡ଼ି ଗୋଟେ ରଖିଛି, ଗାଡ଼ିର ହର୍ନ ବାଜୁନି କି ଲାଇଟ୍ ଜଳୁନି କିଛି ନାହିଁ? ନା, ହର୍ନଟା ବାଜୁନି, ଲାଇଟ୍ କିଏ କହିଲା ଜଳୁନି? ଲାଇଟ୍ ତ ଜଳୁଛି। ମୁଁ କହିଲି ଲାଇଟ୍ ଜଳୁଛି, ଚାଲ ନା ଚାଲିବ। ସେଠୁ ଦୁଇ ଜଣ ଯାକ ଆସିଲେ, ମୁଁ ବି ଆସିଲି, ସିଏ ବି ଆସିଲେ। ସେଠୁ ଲଗେଇଲେ, ଲାଇଟ୍ଟା ଜଳୁଛି, ଜୋରରେ ଜଳୁଛି। ମୁଁ କହିଲି ଲାଇଟ୍ଟା ଜଳୁନଥିଲା, ମୁଁ ବା ଅଲଗା ଗାଡ଼ିର ଲାଇଟ୍ରେ ଆସିଲି। ସେଠୁ କହିଲେ ତମେ ଅଧା ମାରିକିରି ରଖିଛ, ଅଧାରେ ରହିଗଲି। ମାନେ ଅଧା ଲାଇଟ୍ଟା ଜଳେଇଛି, ସେ ଆଉ ଜଳୁନି। ମୁଁ ଦେଖୁଛି ଲାଇଟ୍ଟା ଗ୍ରୀନ୍ କଲର୍ରେ ଜଳୁଛି, ବୋଧେ ଲାଇଟ୍ ବି ଖରାପ କରିଛନ୍ତି। ହର୍ନଟା ଖରାପ ହେଇଯାଇଛି, କିନ୍ତୁ ଲାଇଟ୍ ଆକ୍ଚୁଆଲି ଠିକ୍ ଅଛି। ମୁଁ ତାକୁ ଫୁଲ୍ ଦେଇନି, ସିଏ ତାର ଲାଇଟ୍ ଜଳୁନି। ମୁଁ ଅନ୍ଧାରରେ ଦରାଣ୍ଡି ଦରାଣ୍ଡି ପଳେଇ ଆସିଛି ରାତିରେ। ଦେଖିଲା ବାପା କହିଲେ ନିଜେ ତ ଭଲସେ ଲାଇଟ୍ଟା ଲଗେଇନ, ଆଉ କହୁଛ ଲାଇଟ୍ ଜଳୁନି। ଏଇଆ ଦୋଷ ମୋର ଅଛି।
ସେତିକି ନା କ'ଣ ସଇଲା? ସେତିକି?
ହଁ, ସେତିକି।
ହସିବୁ ନା ଶୁଣିବୁ?
ମୁଁ ତ ହସିଲି ନା।
ନାଇଁ, ହସିବାକୁ କୁହ ଯଦି ଆମେ ହସିବୁ। କମେଡି କହୁଥିଲ ତ।
କମେଣ୍ଟ କଣ କଲେ? ହସ ଲାଗୁନି, ଦାନ୍ତଟା ତ ଦେଖେଇଛ, ହସ ଲାଗୁନି।
ନା, ତମେ ଖରାପ ଭାବିବ, କହିବ ଆଉ ମୁଁ ହସେଇଲେ ଏତେ, ହଁ, ଏତେ କଷ୍ଟ କରିକି ହସେଇଲି, ଦେଖିଲା ବେଳକୁ କେହି ହସିଲେନି ତ କେହି ହସୁନାହାନ୍ତି।
କାଇଁ ହସିଲୁନି କହି ଗାଳି କରିବ ବୋଲି ମୁଁ ଏମିତି ଦାନ୍ତଟା ଦେଖେଇଲି। ନାଇଁ, ହସନି, ଏଇ କାନ୍ଦ।
ଆଉ ଟିକେ ହସିଦବା, ନହେଲେ ମନ ଦୁଃଖ କରିବେ ନା ହସୁନାହାନ୍ତି ବୋଲି।
ମୁଁ ହସି ମତେ ହସ ଲାଗିଲା। ମୁଁ ଯେତେବେଳେ ଗାଡି ନିଜେ ଚଲେଇକି ଆସିଛି, ମତେ ହସ ଲାଗିବନି? ଗାଡିଟାକୁ ଚଲେଇକି ଆସୁଛି, ଲାଇଟଟା ମୁଁ ନ ଦେଇକିରି ଅଧାରେ ଆସିଛି, ମାନେ ମତେ ହସ ଲାଗିଲା ଯେ ଏତେ ଜୋରେ ଘରେ।
କୋଉଟା, ସ୍କୁଟିଟା?
ହଁ, ସ୍କୁଟିଟାର ଲାଇଟଟା, ହର୍ନଟା ଖରାପ ହେଇଯାଇଛି।
ଆଉ ହର୍ନ?
ହର୍ନ ମଝି ଆଉ ଆର ମାସରେ ଯାଇଥିଲି, ସେ ଚାଲିଲା କି କି ଏମିତି ହଉଥିଲା ହେଲା, ମାନେ ମତେ ବି ଶୁଭୁନଥିଲା, ଲୋକଙ୍କୁ କଣ ଶୁଭିବ? ଏମିତି ହଉଥିଲା। ଆଉ ଯେତେବେଳେ ଏଥର ଗଲି, ସେ ତାର କେମିତି ସାଉଣ୍ଡ ହଉଛି, ମୋ ହର୍ନଟା ମତେ ବି ଶୁଭୁନଥିଲା ଭଲସେ, କି କି ହଉଥିଲା। ଆଉ ଏଥର କଣ ହେଇଛି ନା, ହର୍ନ ତ ଟୋଟାଲି ଖରାପ ହେଇଯାଇଛି, ଲାଇଟ୍ ଯେତେବେଳେ ଗଲା ବେଳକୁ ଜଳୁନି, ଲାଇଟ୍ ଜଳୁନି।
ସକାଳ 7ଟା ନାଇଁ ତ? ହଁ, ଗାଡି।
କିନ୍ତୁ ଲାଇଟ୍ଟା ଦେଖିଲା ବେଳକୁ ମୁଁ ଅଧା ଭଲସେ ଦେଇନି।
ହଁ, ଏ କାଲି ସକାଳେ 7ଟାରେ ବାହାରିବ।
ମୁଁ କାହିଁ କହୁଥିଲି ଲୋ, 7ଟା କହୁଥିଲି, 7ଟା ହେଇଗଲା। ଘରକୁ
7ଟାରେ ବାହାରିକି ପଳେଇବା ଆଉ।
ଆମକୁ କୁହନି, ଆମକୁ କହିଦେଲେ ଏଥର ତମ ଝିଅକୁ କୁହ, ତମ ଝିଅକୁ କୁହ, ସିଏ ବାହାରିଥିବ ଶୀଘ୍ର।
ହଁ, ସେ ତ ଉଠିବ ବେଗି ନା, ଆମେ 7ଟା 7:30, ଟ୍ରେନ୍ ତ 8ଟାରେ ଅଛି। ଏଠୁ ଘଣ୍ଟା ଅଧଘଣ୍ଟା ଲାଗିବ ନା ସେଠି ଯାଇ ପହଞ୍ଚିଲା ବେଳକୁ।
ହଁ, ଆମେ 7ଟା ପୂର୍ବରୁ ବାହାରି ପଡ଼ିଥିବୁ ହେଲା। ଆମର କଣ ଅଛି, ଆମେ ପଳେଇବୁ। କେହି ବାହାରିବନି ଶୀଘ୍ର, ଡେରି କର ନିଜେ ତ ଆଉ କିଏ ବାହାରିବନି ଶୀଘ୍ର, ମୁଁ ଜାଣିଛି।
କିଏ ବାହାରିବନି? ମୁଁ କିଏ ବାହାରିବିନି ମ?
ଉଠିଲା ବେଳକୁ ଡେରି ତମ ଉଠିବ ପଛରେ, ବାହାରିବ ପଛରେ, ସବୁ କରିବ ପଛରେ। ସମସ୍ତେ ବାହାରି ଚପଲ ପିନ୍ଧିଲା ବେଳକୁ ସିଏ ଥିବ ଚପଲ ପିନ୍ଧା ବାହାରି ନଥିବ।
ଝିଅର
ହଁ, ଏଇ ଝିଅ,
ଏଇ ଝିଅ।
ସିଏ ସମସ୍ତଙ୍କଠୁ ପଛରେ ବାହାରିବ।
ଆରେ, କଟକ ଭୁବନେଶ୍ୱର ରହିଲୁଣି, ଟିକେ ଟାଇମଟା ଟିକେ ଲେଟ୍ ହବା।
ଟାଇମଟା
ଆଉ ଭୁବନେଶ୍ୱର ରହିଲା, ଭୁବନେଶ୍ୱର ରହିଲା।
ଜାଣିନା କି ଭୁବନେଶ୍ୱର ଲୋକମାନେ 8ଟା 9ଟା ବେଳକୁ ନହେଲେ ଉଠିବେନି କି?
ଟାଇମ୍।
କିଏ କହିଲା ମ ଲୋକ 4ଟା ରାତିରେ ଉଠିକି?
ତ ଗାଇଜ, ବର୍ତ୍ତମାନ ଆମେ ଆସିକି ନୃସିଂହପଲ୍ଲୀରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଟା ନୃସିଂହପଲ୍ଲୀ। ଏଠି ଆମର ନୃସିଂହ ମହାପ୍ରଭୁ ମାନେ ଏଠୁ ଫୁଟିକି ବାହାରିଥିଲେ। ଆଉ ତ ବେଶୀ କିଛି ଜାଣିନି, ଯେତିକି ଜାଣିଛି ସେତିକି କହୁଛି। ନୃସିଂହ ଏଠି ଫୁଟିକି ବାହାରିଥିଲେ। ଚପଲଟାକୁ ଥୋଇଦେବା, ଚପଲଟା ଥୋଇ ଦେଇକି ଆସିବା। ଆମର ମାନସ ହେରିକା ସେପଟେ ବଇଛନ୍ତି। ଏଠି ତାଙ୍କୁ କ୍ଷୀର ଚଢ଼ା ହୁଏ, ନୃସିଂହ ମହାପ୍ରଭୁଙ୍କୁ କ୍ଷୀର ଚଢ଼ା ହୁଏ। ଏଠି କ୍ଷୀରି ଫିରି ବି ମିଳେ, ଭଲ ଦହି ମିଳେ ଆଉ ପୂଜା ଫୂଜା ହୁଏ। ତ ଚାଲନ୍ତୁ ଯିବା, ଦର୍ଶନ ଟିକେ କରିବା ଆଉ ଦୀପ ଜାଳିବା। ଏଇଟା କି ବୃକ୍ଷ ତ ମୁଁ ଜାଣିନି। ଟୁକୁନା, ଏଇଟା କି ବୃକ୍ଷ? ଓ, କି ଗଛ ଏଇଟା?
ଚନ୍ଦନ ଗଛ।
ଚନ୍ଦନ ଗଛ ଏଟା।
କୋଉ ବସ୍ରେ ଆଇଲ?
ନା, ଗାଡ଼ିରେ ନା।
ଅଟୋ କରିଛ?
ହୁଁ।
ଏଠୁ ଗୋଟେ ଆଇଲ ଭାରି, ଆମେ ବସ୍ରେ ଆଇଲୁ। ଆଉ ଗଙ୍ଗା ପାଣି ବି ଯିବା କଥା।
ବସରେ। ହଁ।
ଗଙ୍ଗା ପାଣି ବି ଇଏ ଆଉ ଭିଡ଼ିକୁ।
2 কেজি।
ଏଟା ଗାଡ଼ି ଦେଇଦିଅନ୍ତୁ, ବାକିଟା ଗାଡ଼ି ଦେଇକି ଦେଇଦେବା। 2 କେଜି କ୍ଷୀରି ହବ, କ୍ଷୀରି ହବ।
ମହାପ୍ରଭୁ ପାଇଁ କ୍ଷୀରି କରିବାକୁ
କ୍ଷୀରି ହବା ପାଇଁ।
ହଁ,
ପଡ଼ିବ ନା।
কিছু দক্ষিণে দেবেন, 40 টাকা দেন।
40 ଟଙ୍କା କହୁଛନ୍ତି, ଦିଅ।
ମାନେ ଭୋଗ କରିବେ।
5 কেজি যাবে জ্বালানি খরচ আর মজুরি।
କେଜି 40 ଟଙ୍କା ନେବ।
10 ଟଙ୍କା ଦେବେ। হবে ତ? হবে। ଚାଲ ଚାଲ, ମୁଁ ଆଣେ ଘିଅ ଦୀପ ଦବା।
ମୁଁ ଗୋଟେ ଦେଇ ଦେଇଛି।
ଦେଇଛ କୋଉଠି?
ମୁଁ ଦେଇନି।
ଏଇଠି ତମେ ଖାଇବା କଥା, ଏଇଠି କାହା ଖାଇବ?
ଆଗ ଦୀପ ଦବା ନା ଖାଇବା ଆଉ ତାହେଲେ ଆଗ ଦୀପଟା ଦବା, ତାପରେ ଖାଇବା।
ରହ, ଦୀପ ଦିଆ ହବ। ଫୁଲମାଳା ଆଣେ, ଦୀପ ଦବା। ଏଇଠି ଫୁଲମାଳା ଦିଆ ହବ, ଆସ। ଏଇଠି ବାବୁ ଆଣେ ଦୀପ ଘିଅ।
ହଁ, ଚାଲ।
ଏମାନେ ଖାଇବେ ପରା।
ଏଇଠି ଖାଇବ।
ଏଇଠି ତ ଖିଆ ହୁଏ ନା।
ଯାଉନଥିଲୁ ଖାଇବେ।
ଆଗ ଦୀପ ଜାଳିବାନି, ତାପରେ
ଦୀପଟା କିଣୁନା।
ରୁହ, ବାପା ମାଳା ଆଣନ୍ତୁ, ଦୀପ ଆଣିବେ, ସବୁ ଜଳାଜଳି କରିବା। ଖାଲି ତ ଖାଇବା ଖାଇବା ହେଲା ଆଉ ଖାଲି ଖାଇବା ଖାଇବା ହେଲା। ଦେଖ, ଏଟା ଖାଲି ଖାଇବା ଖାଇବା ଆସୁଛନ୍ତି।
ତମେ ନ ଖାଅ, ତମେ ଖାଇନ, ଖାଇନି କିଛି।
ଦକ୍ଷିଣା ଦେଇଦେଇଛ ତମେ?
ଏଇଟା କ୍ଷୀରି ହବ।
ମାଳା ଆସିଲା, ଦୀପ ବି ଆସିଲା। କେତେଟା ଦୀପ ଆଣିଛ?
ଗୋଟେ ଆଣିଛି ପୁରା, କହିଲେ ଦେଇଛ ଦୀପ, ଏଇ ଗୋଟାକରେ ଯୋଡ଼େ ଦୀପ ଦିଆହେଇଛି, ଆସୁନୁ।
ଗୋଟାକରେ?
ଗୋଟାକରେ ଦି ଜଣ ୱିଶ କରିଦବ, ଯାଅ।
ଯା।
ଦରକାର ନାହିଁ, ମୁଁ ଆଉ ଗୋଟେ ବଡ଼ ଦୀପ ଆଣିବି ମୋର। ବାପା ହାଲକା ଟିକେ ସେଲଫିସ୍ ହେଇଗଲେ। ସେ ଗୋଟାଏ ଦୀପ ଆଣିଛନ୍ତି, ମମି ତାଙ୍କର ଦୀପ ଜାଳିଦେଲେ, ବାପା ତାଙ୍କର ଦୀପ ଆଣିକି ଜାଳିଦେଲେ। ଆଉ ତାହେଲେ ମୁଁ ଗୋଟେ ମୋର ଦୀପ କିଣିବାକୁ ପଡ଼ିବ ମୋତେ। ଆଉ ତମେ କ'ଣ କରିବ ନା? ଆଁ ମମି?
ଆମେ ଆମର ପଳେଇବୁ, ତମେ ଦି ଜଣ ଯାହା ଖାଇବ।
ହ୍ୟାଲୋ, ବାନ୍ଧିବନି ୱିଶ? ୱିଶ ବାନ୍ଧିବନି?
ଆଉ ସେଇଆ କହୁଛ।
ଯୋଉ ୱିଶ ବାନ୍ଧିବନି ଗଛରେ?
ନାଇଁ, ମୋର ୱିଶ କିଛି ଏଠି ନାହିଁ। ମୋର ଠାକୁରଙ୍କ ପାଖରେ ନ କରି ଗଛକୁ ମୁଣ୍ଡିଆ ମାରିବି ଠାକୁରଙ୍କୁ ଛାଡ଼ିକି।
ଆରେ, ଏଇଟା ପବିତ୍ର ଗଛ, ସେଥିପାଇଁ ଲୋକ ବାନ୍ଧୁଛନ୍ତି।
ମୁଁ ଜାଣିଛି, ହେଲେ ବି ମୁଁ ମୁଣ୍ଡିଆ ମାରିଦେଇଛି, ପ୍ରଭୁ ମୋ ପୁଅର ମନସ୍କାମନା ପୂରଣ କର।
ତମେ ତମ ପାଇଁ କିଛି ମାଗନି, ତମେ ମାଗ ପୁଅର ମନସ୍କାମନା ପୂରଣ କର, ମୁଁ ମାଗିବି ମାର ମନସ୍କାମନା ପୂରଣ କର, ହେଲା?
ହଉ ଚାଲ, ଯା ଖାଇବା ଯା।
ଚାଲ ଯେ।
ତମେ ଦି ଜଣ ଯା, ଆମ ସାଙ୍ଗରେ କଥା ଡେରି କରିବ
ଚାଲ, ଏଇ ଯା ଖାଇବା କଥା ଖା।
ଏଇଟା ବେଶୀ ଲେଟ୍ କରୁଛି, ଭୋକ
ସକାଳୁ ଲୋକ।
ଯା ଟିକେ ଖାଇବ ଯା।
କଲାଣି।
ସେଇଠି।
ମତେ ଦେଖାଯାଉଛି।
କ'ଣ ଚାଲେ? କ'ଣ ତୁ ଖାଇବୁ କି? ତୁ କ'ଣ ଖାଇବୁ? ଆମର ଟିକେ ଏଇନା ଖିଆ ପିଆ ହବ, ଜଳଖିଆ ଟିକେ ଖାଇବା, ହାଲକା ଟିକେ ନାସ୍ତା କରିବା। ଚପଲ ପିନ୍ଧିନେ ତ। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ହଁ, ଭୋକଟା ଅଛି। ଆରେ, ଏଇଠି ବସିକି ଖାଇବା, ଏଇଠି ବସିକି ଖାଇବା ପା। କ'ଣ ଖାଇବୁ? ଏଇଠି
ସାମ୍ନା ପଟେ ଅଛି।
ଏଇଠି ବସ, ଏଇଠି ଦେଖାଯିବ। হবে ଦାଦା।
হ্যাঁ।
दादा, ब्रेकफास्ट में की की হবে?
পরোটা হবে।
परोठा हाँ, दो ठो दो तो।
দুটো খেতে পারবে না,
ଆଉ କିଛି ନାହିଁ, ଖାଲି ପରଟା।
দুটো পারবে না খেতে, ওই জন্যে 12 টাকা শ।
112 ଟଙ୍କା।
একটা এই 12 টাকা,
और दो।
এই একটা।
ओ सौ सौ, दो प्लेट, दो प्लेट दे दो।
ଦୋ ପ୍ଲେଟ୍।
হ্যাঁ, কত করে দেবো?
हाँ।
12 টাকা শ।
ओके, ठीक है।
100 গ্রাম 12 টাকা।
हाँ, दो प्लेट दो।
আরে পেলে দেবো,
ହଁ, ବୁଝିଲି ପା।
100 করে দেবো।
हाँ।
হ্যাঁ,
दो।
হ্যাঁ, একটা করে বলছে, দুটো করে বলছে। বুঝতে পারছে না যে এটা কি আছে। হ্যাঁ, দেখাচ্ছি।
କଣ କହୁଛନ୍ତି ଆଳୁ ସାରୁ।
दो प्लेट दे दो।
হ্যাঁ, দিচ্ছে,
हाँ।
ଆଉ କୋଉଠି ଦେଖି ଖାଇଥିଲେ ହେଇନଥାନ୍ତା, ସେଇ ଲାଛା ପରଟା ଗୁଡା ଖାଇଥିଲେ।
ଆଉ ଦେଖିବ କି? ଆଉ କୋଉଠି ଅଛି ଦେଖିବା। की की হবে दादा खाने के लिए? ब्रेकफास्ट।
ব্রেকফাস্ট বলতে ঘুগনি হবে।
रोटी घुगनी।
হ্যাঁ, ডিম টোস্ট হবে, ডিমের মামলেট হবে, সব কিছু হবে।
जी।
ভাত হবে না।
नहीं नहीं, ब्रेकफास्ट के लिए वो रोटी।
ରୁଟି
ଘୁଗୁନି ଭଲ ଅଛି।
ଘୁଗୁନିଟା ଭଲ ଦେଖାଯାଉଛି।
ওই যে অটো আছে, অটো পেছনে গেছে।
ଦୋ ପ୍ଲେଟ୍ ମାଗିଦବା ନା ଏଠି ଖାଇବା?
ନାଇଁ ନାଇଁ।
ବସ ପଡ଼ିବ।
দাঁড়া, যাচ্ছি।
दादा, दो प्लेट दे दो।
বলো। হ্যাঁ, বসো।
ओके, ठीक है।
ইয়ে, মুড়ি ঘুগনি তো।
नहीं, और क्या है?
বললাম যে ডিম টোস্ট হবে, ডিম আমলেট হবে।
दो प्लेट।
তুমি ঘুগনি মুড়ি খাও, তারপর যদি প্রয়োজন খাবার না খাবো।
एक प्लेट घुगनी मुढ़ी।
ওই তো মুড়ি ঘুগনি 20 টাকা বেশি কথা।
ओके, ठीक है। और रोटी है ना, रोटी?
পাউরুটি হবে, হাতের রুটি হবে না।
ଆଉ କ'ଣ କୁହନ୍ତି ବ୍ରେକଫାଷ୍ଟ, ଜଳଖିଆ। ଚାଲ ଚାଲ
আসে সঙ্গে সঙ্গে চলে যায়।
ଚାଲ। କୁକୁରଟା ଛାଡୁନି ବାଟ।
କହିଲେ ସେ ପାଉରୁଟି କହୁଛି।
ଆରେ, ସେ ମୁଢି ଅଛି ଜାଣିଛୁ ନା?
ମୁଢି ଘୁଗୁନି ଖାଇବା।
ମୁଢି ଘୁଗୁନି ଖାଇବୁ ଗୋଟେ ଟେଷ୍ଟ। ଆଉ ଗୋଟେ ପ୍ଲେଟ୍ ଆଣୁଛୁ, ଆରେ ଟିକେ ଟିକେ ଖାଇଦବା, ତାପରେ ଏପଟକୁ ଯିବା।
ଭଲ ଲାଗେ। ଏଠି ଖାଇକି ପୁଣି ସେଠି ଯାଇ ଖାଇବା।
ହଁ, ଚାଲେ ଯିବା ଖାଇବା, କ'ଣ ଇଏ ହେଇଯାଉଛି। ଆମର ଖାଇବା ପାଇଁ ବହୁତ ଟେନସନ୍ ହେଲାଣି। ଗୋଟେ ମୁଢ଼ି ଘୁଗୁନି ଆଇଛି।
ନାଇଁ।
नो नो, इस दीदी, घुगनी में प्याज पड़ा है? Without onion garlic?
ओके, ठीक है। और एक ठो चम्मच दे दो तो, और एक ठो स्पून। हाँ, और एक नहीं, स्पून, चम्मच।
দাঁড়াও, আমি হাত ধুয়ে নাহলে আর
ओके, ठीक है। ଏଥର ଘୁଗୁନି କାଇଁ ଲୋ? ତୁ ସବୁ ପୁଣି ଗୋଳେଇ ଦେଲୁଣି ତା ଭିତରେ।
ହଁ, ତ ଏମିତି ଗୋଳେଇ ଦିଏ ନା।
ଓ ମୋଟି ବୁଝିଲୁ।
ନହେଲେ।
Check this out, guys. ମୁଢ଼ି ଘୁଗୁନି, ଘୁଗୁନି ନାହିଁ, ମୁଢ଼ି ଖାଲି ଦେଇଛନ୍ତି। ସ୍ମେଲ୍ ହେଉଛି।
କ'ଣ?
ଦେଖିବୁ।
କ'ଣ ସ୍ମେଲ୍ ହଉଛି?
ପିଆଜ ରସୁଣ ସ୍ମେଲ୍ ହେଉଛି ନା ହଉନି?
ରସୁଣ ପଡ଼ିଛି ରେ।
ପଡ଼ିଛି ନା?
ମିଛଟା କହୁଛି।
ସୁମନ ମୁଢ଼ି ମାଂସ ବି ଖାଇଦେଉଛି, ମୁଢ଼ି ଘୁଗୁନିକୁ। ମୁଁ କିନ୍ତୁ ଖାଇଲିନି, ଯେହେତୁ ରସୁଣ ପଡ଼ିଥିଲା। ସେ କିନ୍ତୁ ଜାଣିପାରୁନାହାନ୍ତି। ତାଙ୍କୁ ପଚାରୁଛି ରସୁଣ ପଡ଼ିଛି କି ନାହିଁ, ଜାଣିପାରୁନାହାନ୍ତି। ମୋତେ କିଛି ଅସୁବିଧା ନାହିଁ। ତାଙ୍କୁ ଫାଷ୍ଟ ପଚାରିଲି କି ଆଉ ପିଆଜ ରସୁଣ ପଡ଼ିଛି କି, ସେ କହିଲେ କି କିଛି ଅସୁବିଧା ନାହିଁ। ସେକେଣ୍ଡ ଟାଇମ୍ ମୁଁ କହିଲି ଗାର୍ଲିକ୍, ଓନିଅନ୍ ଗାର୍ଲିକ୍, ସେ କହିଲେ ନାଇଁ ନାଇଁ, କିଛି ନାହିଁ, ସବୁ ଭଲ ଅଛି, ଅସୁବିଧା କିଛି ହେବନି। କହିଲେ ଅସୁବିଧା ହେବନି, ମୁଁ କଣ ବୁଝିପାରିଲିନି। ତୁ ଟିକେ ଘୁଗୁନି ନେ, ଘୁଗୁନି ଟିକେ। ଡାଏଟ୍ କରୁଛୁ ସୁମନ? ଡାଏଟ୍ କରୁଛୁ ମିଛକୁ। ଖାଇ ପିଇକି ଡାଏଟ୍ କରୁଛି। ଆଉ ମୁଢ଼ି ଅଛି, ମୁଢ଼ି ମୁଢ଼ି ପୁରା ଦେଶୀ ଖାଇବା ଲୋକ ନାଇଁ। ଆମର ପଳାଇଲା ଏଇଟା ଲଛା ପରଟା। ଲଛା ପରଟା ନା ଏଇଟା? ଲଛା ପରଟାକୁ ଏଇଟା ବୁଟ ଡାଲମା ତରକାରୀଟା। ଏଇଟା ଜଣା ପଡ଼ୁନଥିବ, ବୁଟ ଡାଲମା ତରକାରୀଟା ଏଇଟା। ଭଲ ଅଛି କମ୍ବିନେସନ୍। ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି।
ଭଲ ଥିଲା ନା?
ହଁ, କାଲି ଭଲ ଥିଲା, ଭଲ ଲାଗୁଛି, ଟେଷ୍ଟ ବି ଅଛି। ଯଦି
କାଲି ତରକାରୀଟା ଭଲ ନଥିଲା, ଆଜି ତରକାରୀଟା ଚଳିବ, କିନ୍ତୁ ଲଛା ପରଟାଟା।
ଯଦି ୟା ସହିତ ଘୁଗୁନିଟା ଦିଅନ୍ତେ ଭାଇମାନେ, ଆଉ ଟିକେ ଭଲ ଲାଗନ୍ତା, I think. ତମେ ଯିବ କୋଉଥିରେ? କୋଉଥିରେ ଯିବ? ଆମେ ଯାଉଛୁ।
দাদা, ତିନିখানা ଗାଡ଼ି ଆଣିବେ। ହଁ, ଏଇଠି ଅଛି। ରୁଟି ଖାଉଛ, କେତେ ସମୟ ଖାଇବ?
ନା, ଆମେ ରୁଟି ଯାଇଥିଲୁ, ତାପରେ ଏପଟକୁ ଗଲୁ ଖାଇବା ପାଇଁ ମୁଢ଼ି ଘୁଗୁନି।
ଛିଣ୍ଡେଇ ହଉଥିଲେ ସିନା।
ଛିଣ୍ଡେଇ ହଉନି।
ଆରେ ଆଗ ଏଠିକି ଯାଇଥିଲୁ, ତାପରେ ମୁଢ଼ି ଘୁଗୁନି। ଆରେ ଆଉ ସେ କହିଲେ ଏଠି କ'ଣ ଖାଇବା, ଏରା କାଲି ଖାଇଥିଲେ। ତାପରେ ଆଉ ଥରେ ଗଲୁ ଏଠିକି ଆଉ ଗୋଟେ ମୁଢ଼ି ଘୁଗୁନି, ଯେ ଘୁଗୁନିରେ ରସୁଣ ପଡ଼ିଥିଲା। ହେଲେ ସେ ତାର ଖାଇଲା, ମୁଁ ମୋର ପଳେଇ ଆଇଲି ତାପରେ।
ମଗେଇଦେଲୁ ମୁଢ଼ି ଘୁଗୁନି, ଟିକେ ଭଲ ଲାଗିବ ଖାଇବା ପାଇଁ ବୋଲି। ଘୁଗୁନିରେ ରସୁଣ ପଡ଼ିଥିଲା, ତାପରେ ପୁଣି ଏପଟେ ଆସିକି
ତାପରେ ଆଉ ଥରେ ଆସିକି ଖାଇଲୁ।
ମୁଁ କହିଲି ବୋଧେ ତମେ ଖାଇବାକୁ ଯାଇଛ କି ତିଆରି କରି ଲୋକଙ୍କୁ ଦଉଛ ବୋଲି ମୁଁ ଭାବିଲି।
ମତେ କାଇଁ ଫଟୋ ଗୋଟେ ବି ଉଠେଇଦେଲୁନି?
ଗଲା।
ଅତି ବହଗାଡେ।
ବଡ଼ କ'ଣ ତ ଲେଟ୍ ହେଇଗଲାଣି ଏମାନଙ୍କର ହଉଛି, ଆମେ ତ ପଇଡ଼ ବି ପିଇନୁ ଏଯାଏଁ।
କେମିତି?
କ'ଣ ନାଇଁ, ଦରକାର ନାହିଁ, ଥାଉ।
ଦହି ସବୁ।
ତ ଖାଇବାକୁ ଗଲେ ଟାଇମ୍ ତ ଦରକାର କି ନାହିଁ?
ଗାଡ଼ି ଆସିବ ଏକରୁ ଆସିବ, ଏକରୁ।
ଟୋଟାଲି ପୁରା ଆଜି ଶହୀଦ କରିବାର ପ୍ଲାନିଂରେ ରହିଲେଣି।
ଯାଇଛି ପୁରା ନା, ଦେହ ଖରାପ ମୋର। ମୁଁ କୁଆଡ଼େ ଆଉ ଯିବାନି।
ଆମର ଏବେ ସରିଲା, ଆମେ ଯାଉଛୁ ବର୍ତ୍ତମାନ ବାହାରିକି ମଠ ଟିକେ।
ମଠରେ ମୋର ଫଟୋ।
ମଠଟି ତୋର ଫଟୋ ଉଠେଇଦେବା। ଆଉ ବର୍ତ୍ତମାନ ସରିଲା ଆମର, ଯାଉଛୁ ବର୍ତ୍ତମାନ ନୃସିଂହ କଲେଜରୁ। ଆଉ ସେଠି ଗଲେ ଟିକେ ରେଷ୍ଟ ନେଇକି ତାପରେ କୀର୍ତ୍ତନ ହେବ, ତାପରେ ଦୀପ ଫିପ ଟିକେ ଜଳାଜଳି ହେବ।